ଆଜି ଆମେ ବନାମା ମୁନଗା ଆଉ ଆଲୁର ଭଜା। ମୁନଗା ଆଉ ଆଲୁକେ ଯଦି ଆମେ ବେସାର ଦେଇକରି ଏନ୍ତା କରି ଯଦି ଭାଜମା, ତାହେଲେ ବହୁତ ହି ସ୍ୱାଦିଷ୍ଟ ଲାଗ୍ବା ଖାଇଲେ। ନମସ୍କାର, ମୁଇଁ ସ୍ୱାଗତ କରୁଛି ଆପଣମାନଙ୍କୁ ଦେବୀ ଏମ୍ ରୋଷେଇକେ। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁନଗା ଆଲୁ ଭଜାବାର ଲାଗି ଆମେ ଇନ ମୁନଗା ନେଇଯିମା ଆଉ ଆଲୁ ନେଇଯିମା। ମୁଁ ଇନ ମିଡ଼ିୟମ୍ ସାଇଜ୍ର ଦୁଇଟା ଆଲୁ ନେଇଛେ, 5ଟା ମୁନଗା ନେଇଛେ। ମୁନଗାକେ ମୁଇଁ ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେ, ଆଲୁକେ ବି ଲମ୍ବା ଲମ୍ବା କରି କାଟି ଦେଇଛେ। ଆମେ ଇନୁ ମୁନଗା ଆଲୁକେ ଭଲସେ ସଫା କରି ଧୋଇଦେମା। ମୁନଗା ଆଲୁରେ ଦେବାର୍ ଲାଗି ଆମେ ଇନ ମସଲାଟା ଚାଲୁନ୍ ବନାମା। ମୁଇଁ ଇନ ବଡ଼ ଚାମଚ 2 ଚାମଚ ଜିରା ନେଇଯାଇଛେ, 2 ଚାମଚ ସୋରିଷ ନେଇଯାଇଛେ, ଶୁଖା ମିର୍ଚା 2ଟା ନେଇଯିମା, ଲେସୁନ 4-5 କୋଲ ନେଇଯିମା, ତାର ପେଷ୍ଟ ବନେଇ ପକାମା। ଇନ ଆମେ ଗ୍ୟାସ୍ରେ କଢ଼େଇ ବସେଇଦେମା। କଢ଼େଇରେ ଆମେ 1.5 ଗ୍ଲାସ୍ ପାଣି ଦେଇଦେମା। ଇହାଦେ ଆମେ କାଁ କର୍ମା, ମୁନଗା ଆଉ ଆଲୁକେ ପାଣିରେ ଦେଇଦେମା। ଆମେ ଇନୁ ଯେନ୍ ମସଲାକେ ବନେଇକି ରଖିଥିଲା, ମସଲାକେ କଢ଼େଇରେ ଦେଇଦେମା। ଚମଚରେ ଏନ୍ତା ମିକ୍ସ କରିଦେମା, ଯେନ୍ତା ମସଲାଟା ମିକ୍ସ ହେଇଯିବା। ଇନୁ ଆମେ 1 ଚାମଚ ହଳଦୀ ପାଉଡ଼ର ଦେଇଦେମା, କାଶ୍ମୀରୀ ମିର୍ଚା ପାଉଡ଼ର 1 ଚାମଚ ଦେଇଦେମା। ସ୍ୱାଦ ଅନୁସାରେ ଆମେ ଇନୁ ଲୁଣ ଦେଇଦେମା। ମୁଁ ଇନୁ 1.5 ଚାମଚ ଲୁଣ ଦଉଛେ ଏଇ ଚାମଚରେ। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ରଖ୍ମା, ଆଉ ସବୁକେ ଏନ୍ତା ଚମଚରେ ମିକ୍ସ କରିଦେମା। 2 ମିନିଟ୍ ତକ୍ ଢାପି କରି ସିଝବାର୍ ଲାଗି ଛାଡ଼ିଦେମା ଆମେ। ଆମେ ଇହାଦେ ଏନ୍ତା ଚମଚରେ ଏନ୍ତା ମିକ୍ସ କରିତେ ଯିମା। ଇନ ଦେଖମା ଚାଲୁନ୍, ଆଲୁ ଆଉ ମୁନଗାଟା ସିଝିଛେ କି ନି ଯେ। ଆଲୁ ଆଉ ମୁନଗାଟା ଭଲସେ ସିଝି ଯାଇଛେ। ଯେନ୍ ମୁନଗା ଆଲୁରେ ପାଣି ଅଂଶଟା ଅଛେ, ଆମେ ଶୁଖବାର୍ ତକ୍ ଏନ୍ତା ମିକ୍ସ କର୍ମା। ଦେଖୁନ୍, ଆମ ମୁନଗା ଆଲୁକେ ଏତ୍କିରି ପାଣିଆ ରଖ୍ମା। ଇହାଦେ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇଦେମା। ଆପଣଙ୍କର ପାଖେ ତାବା କି ପ୍ୟାନ୍ ଯେନ୍ଟା ବି ଅଛେ, ଗ୍ୟାସ୍ରେ ବସେଇଦେବେ। ଇନୁ ଆମେ 3 ଚାମଚ ତେଲ ନେଇଯିମା। ମୁଇଁ ଇନ ସୋରିଷ ତେଲ ନେଇଛେ। 1 ଚାମଚ ଜିରା ଦେଇଦେମା। ଯେନ୍ ମୁନଗା ଆଲୁକେ ଆମେ ମସଲା ଦେଇକିରି ଭାଜିକି ରଖିଥିଲା, ପ୍ୟାନ୍ରେ ଦେଇଦେମା। ଆମେ ଇନୁ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେମା। ଚମଚରେ ଏନ୍ତା ମିକ୍ସ କରିତେ ଯିମା, ଯେନ୍ତା ପାଣି ଅଂଶଟା ପୁରା ଶୁଖି ନାଇଁ ଯାଇଛେ। ଆମେ ଏନ୍ତା ଚମଚରେ ଆଲୁ ଆଉ ମୁନଗାକେ ଉଲ୍ଟି ପୁଲ୍ଟି ଦେମା। ଆମେ ଇନୁ ହାଲକା ଟିକେ ପୁଡ଼ପୁଡ଼ା କରି ଆଲୁ ଆଉ ମୁନଗାକେ ଭାଜମା। ଦେଖୁନ୍, ଇନୁ ମୁନଗା ଆଲୁଟା ହେଇଗଲାନ। ଆମେ ଗ୍ୟାସ୍କେ ଇନୁ ବନ୍ଦ କରିଦେମା। ଦେଖୁନ୍, ଇନୁ କେତେ ବଢ଼ିଆ ସ୍ୱାଦିଷ୍ଟ ମୁନଗା ଆଲୁର ଭଜା ବନିଛେ। ଆପଣମାନେ ଇ ମୁନଗା ଆଲୁ ଭଜାକେ ପଖାଳ ଭାତରେ, ଶୁଖା ଭାତରେ ବି ଖାଇପାରିବେ।